ସେତିକି ଭରସା ମୋର ସାନ ବାବୁଙ୍କ ଉପରେ ଅଛି।
ସରିଗଲା? ହେଁ ପୁତୁରା, ଆ ନା।
ମାଲୋ ମା, ବା ଜୀବନ ବା, ପୁରା ମଝିରେ ମାରିଛୁ। ଗୁଳି ପୁରା ସେ ବିନ୍ଦୁରେ ବାଜିଛି।
ଏଇ, ରହିଯାଅ, କୁଆଡ଼େ ପଳେଇ ଯାଉଛ? ହଁ, ତମେ ତ ଶିକାରୀ ନା? କ'ଣ ହେଲା? ହଁ, ନିଜେ ଶିକାର ହେଇଗଲ?
ଛାଡ଼, ଛାଡ଼ ମତେ।
କାହିଁକି ଛାଡ଼ିଦେବି? ହଁ, ତମେ ପଳେଇଲେ ସର୍ତ୍ତ କିଏ ପାଳନ କରିବ? ସର୍ତ୍ତ ତ ପାଳନ କରିବାକୁ ପଡ଼ିବ ନା, ତମକୁ ନାଚିବାକୁ ପଡ଼ିବ।
ଆରେ।
ଇଏ ନାଚୁଛି ନା ଖାଲି ହଲୁଛି ବା? ହଁ, ଟିକେ ମଜା ନେଇ ନେଇ ନାଚୁନି। ପୁଅ କି ଝିଅ କିଛି ଜଣା ପଡୁନି। ମା ଲୋ ମା। ଆଉ ଟିକେ ତାଳରେ ନାଚ।
ବନ୍ଦ କର ଏ ତାମସା, ଚାଲିଯା ଏଠୁ।
ପ୍ଲିଜ ମୋ କଥା ଶୁଣନ୍ତୁ, ପ୍ଲିଜ। ସରି, ଇଏ ମୁଁ ନା ତମକୁ thank you କହିବାକୁ ଆସିଥିଲି। ଆପଣ ନା ଆଜି ପୁରା ଅର୍ଜୁନ ଭଳିଆ ତୀର ବିନ୍ଧିଦେଲେ, ପୁରା ମାଛର ଆଖିକୁ। ନହେଲେ ଆଜି ସେମାନେ
ସେମାନେ କିଛି ବି କରିପାରିନଥାନ୍ତେ। ସେମାନେ କିଛି ବି କରିନଥାନ୍ତେ ଯଦି ତୁ ସେମାନଙ୍କ ପାଖକୁ ଯାଇନଥାନ୍ତୁ। କ'ଣ ଦରକାର ଥିଲା ସେଠିକି ଯିବା? ହଁ, ମୁଁ ତୋତେ ମନା କରିଥିଲି ନା?
ଇଏ କ'ଣ କାହା କଥା କେବେ ଶୁଣେ କି ମା? ଆରେ, ମୋ ହାତରୁ ଜଳଖିଆ ଥାଳି ନେଇ କହିଲା ବାହାରେ ଅତିଥି ବସିଛନ୍ତି, ମୁଁ ମୋ ନିଜ ହାତରେ ତାଙ୍କୁ ସେବା କରିବି। ୟା ଲକ୍ଷଣ ହିଁ ସେୟା। ନେ, ଏଇ ଜଳଖିଆଟା ବାହାରେ ଦେଇଦେଇକି ଆସେ, ଅତିଥିମାନେ ବସିଛନ୍ତି, ଆଉ ଅତିଥିମାନେ ତ ଭଗବାନ ସମାନ। ନେ।
ତୋରି ଯୋଗୁଁ ଆଜି ବାହାର ଲୋକ ମୋ ପୁଅକୁ ଦୁନିଆ କଥା କହିଦେଇ ଗଲେ। ଆରେ କେବେ ବୁଝିବୁ ତୁ? ଏ ସମାଜ ଦୃଷ୍ଟିରେ ମୋ ଜୀବନ ସାଙ୍ଗରେ ତୋ ନାଁ ଯୋଡ଼ି ହେଇସାରିଛି। କେବେ ବୁଝିଛୁ ଏ କଥା? ତୋର ତୋ ନିଜ ପାଇଁ ଖାତିର ନାହିଁ, ଠିକ ଅଛି, ଠିକ ଅଛି, ହେଲେ ତୋ ପାଇଁ ବାରମ୍ବାର ମୋ ଜୀବନ ଉପରେ ଏମିତି କାଦୁଅ ଛିଟା ପଡ଼ିବା ମୁଁ ଦେଖିକି ସହିପାରିବିନି। ଆରେ ତୋ ପାପର ଶାସ୍ତି ମୋ ଜୀବନ କାହିଁକି ଭୋଗିବ? କାହିଁକି? ଆରେ କିଛି କହିବୁ ନା ଏମିତି ଖୁଣ୍ଟଙ୍କ ଭଳିଆ ଠିଆ ହେଇଥିବୁ? କ'ଣ ଦରକାର ଥିଲା, କ'ଣ ଦରକାର ଥିଲା ବାହାରକୁ ଯିବା? ଆରେ ଶୁଣିପାରୁଛୁ କ'ଣ କହୁଛି ମୁଁ?
ମା, ୟାଙ୍କୁ ପ୍ରଶ୍ନ ପଚାରିକି ନିଜ ସମୟ ନଷ୍ଟ କରିବା କିଛି ବି ଦରକାର ନାହିଁ। ସତ କଥା ହେଉଛି, ତାମସା କରିବା ୟାଙ୍କର ଅଭ୍ୟାସ ହେଇଯାଇଛି। ଗୋଟେ କଥା କାନ ଖୋଲିକି ଶୁଣି ରଖ ଜ୍ୟୋତି, ମୁଁ ଆଜି ଯାହା କିଛି ବି କଲି ନା, ତମ ଇଜ୍ଜତ ବଞ୍ଚେଇବା ପାଇଁ ନୁହେଁ, ଏ ଉଆସର ଇଜ୍ଜତ ବଞ୍ଚେଇବା ପାଇଁ।
ହେଲେ ସାନ ବାବୁ, ମୁଁ ତ
ଥାଉ ଜ୍ୟୋତି, କିଛି ବି ସଫେଇ ଦେବା ଦରକାର ନାହିଁ, କାହିଁକିନା ତମ ପାଇଁ ମୋ ମା ବହୁତ କଷ୍ଟ ପାଇଛନ୍ତି। ସେଇଥିପାଇଁ ତମକୁ କହୁଛି, ତମେ ସୁଧୁରି ଯାଅ। ତମେ ଯଦି ଆଉ ଗୋଟେ ବି ଭୁଲ କରିବ ନା ଜ୍ୟୋତି, ସତ କହୁଛି, ଏଥର ସବୁ କିଛି ଜାଣିଦେବି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଅପା, ତୋ ଯୋଜନାଟା ବହୁତ ବଢ଼ିଆ ଥିଲା ଅପା, ହେଲେ ଅଫସୋସ ସଫଳ ହେଇପାରିଲାନି।
ଯା ହଉ, ଶେଷରେ ତୁ ରାଗିଲୁ।
ରାଗ ତ ତୋ ମନରେ ଅଛି ଅପା, ତୋ ମନ ପ୍ରାଣରେ ବିତୃଷ୍ଣା ଭାବ ଭରିଯାଇଛି। ମୁଁ କ'ଣ କରିବି? ମୁଁ ତ ଖାଲି ଯାହା ସତ ସେଇଆ କହିଲି। ଏବେ ସାମ୍ନା ଲୋକକୁ ଭଲ ଲାଗୁ କି ନ ଲାଗୁ, ସେଥିରେ ମୋର କ'ଣ ଦୋଷ?
ସେ ସତ କେବଳ ତୋ ମନରେ ଅଛି ଜ୍ୟୋତି। ନିଜ ଆଖପାଖ ଦେଖ, ତୋ ଉପରେ କେହି ବି ଖୁସି ନାହାନ୍ତି, ନା ମା ଠାକୁରାଣୀ, ନା ଶାଶୁ ମା, ଏମିତିକି ତୋ ନାଁକୁ ମାତ୍ର ସ୍ୱାମୀ। ମୋ ଲକ୍ଷ୍ୟ କେବେ ବି ଭ୍ରଷ୍ଟ ହୁଏ ନା, ଠିକ୍ ଜାଗାରେ ବାଜିଛି। ଆଉ ଏ କଥା ତୋର ଦୁଃଖୀ ମୁହଁ ଦେଖି ମୁଁ ଜାଣିପାରିଲି।
ଦୁଃଖ ତ ମତେ ଲାଗୁଛି ଅପା, କାହିଁକି ନା ମୋ ମା ପେଟରୁ ଜନ୍ମ ନେଇଥିବା ଭଉଣୀ ଆଜି ମୋର ସବୁଠୁ ବଡ଼ ଶତ୍ରୁ ହେଇଯାଇଛି।
ତୁ ତୋ କର୍ମର ଫଳ ପାଉଛୁ ଜ୍ୟୋତି। ତତେ ଯଦି ଏତେ କଷ୍ଟ ଲାଗୁଛି ତାହେଲେ ଚେଷ୍ଟା କରିବା ବନ୍ଦ କରିଦେ। ମାନିନେ ସବୁ ସମ୍ପର୍କ ତୁଟି ଯାଇଛି।
କାହିଁକି ମାନିବି? ଆଉ ତତେ ବି କାହିଁକି ମାନିବାକୁ ଦେବି? ଅପା, ମୁଁ ବାରମ୍ବାର କହୁଛି, ମୋର ଏଇଥିରେ କିଛି ବି ଦୋଷ ନାହିଁ। ଅପା, ମୁଁ ଏଇସବୁ ଚାହୁଁନଥିଲି, ହେଲେ ଏବେ ହେଇସାରିଛି। ମୁଁ କ'ଣ କରିବି? ତୁ ରାଗିବାଟା ସ୍ୱାଭାବିକ ଅପା। ହଉ, କେତେ ଦିନ ରାଗିବୁ ରାଗେ, ସମୟ ନେ, ହେଲେ ତତେ ମନେଇବାଟା ତ ମୋ କର୍ତ୍ତବ୍ୟ ନା।
ତୁ ଯେମିତି ମାନୁନୁ ନା ଜ୍ୟୋତି, ମୁଁ ବି ସେମିତି ମାନିବିନି।
ତାହେଲେ ତୁ କ'ଣ ଏମିତି?
ହଁ, ଏମିତି।
ତୁ ରାଗରେ ଏତେ ଅନ୍ଧ ହେଇଯାଇଛୁ ଯେ ତୁ ଏତିକି ବି ଜାଣିପାରୁନୁ କି ମତେ ଆଘାତ ଦବାକୁ ଯାଇ ତୁ ପୁରା ପରିବାରର କ୍ଷତି କରୁଛୁ।
ମୁଁ ଜାଣିଛି ମୋର ଲକ୍ଷ୍ୟ କ'ଣ, ଏଥିରେ ମୋର କିଛି ବି ଦ୍ୱନ୍ଦ୍ୱ ନାହିଁ। ଯୋଉ ଯାଏଁ ମୁଁ ମୋର ଲକ୍ଷ୍ୟକୁ ହାସଲ କରିନି ସେଇ ଯାଏଁ ମୁଁ ଅଟକିବିନି।
ବାଧ୍ୟ କରନା ଅପା, ଛାଡ଼ି ଦେ ସବୁ। ନହେଲେ ମୁଁ ନ ଚାହୁଁଥିଲେ ବି ମତେ ଯୁଦ୍ଧ ପଡ଼ିଆକୁ ଓହ୍ଲେଇବାକୁ ପଡ଼ିବ।
ତୁ ମତେ ହରେଇବୁ?
ନାଇଁ ଅପା, ମୁଁ ତ ଖାଲି ତତେ ଜିତିବାରୁ ଅଟକେଇବି।
ତୋ ଧମକରେ ଡରିଯିବା ଝିଅ ମୁଁ ନୁହଁ ଜ୍ୟୋତି। ଶୁଣେ, ଜୀବନ ବାବୁ ମୋର, କେବଳ ମୋର, ଆଉ ସବୁବେଳେ ମୋର ହେଇକି ରହିବେ। ଏଥର ମୁଁ ଏମିତି କିଛି ଗୋଟେ କରିବାକୁ ଯାଉଛି ଯୋଉଥିରେ ଜୀବନ ବାବୁ ନିଜେ କହିବେ କି ମୁଁ ତାଙ୍କର, ତୁ ନୁହଁ।
ବହୁତ ଭଲ ବ୍ୟବସ୍ଥା କରିଥିଲ ରଘୁ ଭାଇ। ଘରକୁ ଡାକି ଯେମିତି ବେଜିତ କଲ, ଏଇ ଉପହାରଟା ସବୁଦିନ ପାଇଁ ମନେ ରହିବ। ମୋତେ ଲାଗୁଛି ସିଂହ ଆଉ ବୁଢ଼ା ହେଇଯାଏନି ତ? ଦେଖୁ ଦେଖୁ ଟୋକା ବାଘଟା ସିଂହ ପାଲଟି ଯାଇପାରେ। ଜୀବନ ହବ ଏ ଜଙ୍ଗଲର ନୂଆ ସିଂହ ରାଜା। ଆସୁଛି ମୁଁ।
ସ୍ୱାମୀ, ହେଇଟି ଦେଖ, ତମ ପସନ୍ଦର ଆଣିଛି। ତମର ଯାହା ଯାହା ପସନ୍ଦ ମୁଁ ସେସବୁ ଆଣିଛି। ଆଉ ଏଇଟା ବି ଜାଣିଛି ତମର କେମିତି ମୁଡ୍ ଥିଲେ ତମେ କେତେ ନିଅ। ଆଉ ଜାଣିଛ, ମୁଁ ତ ଏଥିରେ ଆଉ ଟିକେ ଅଧିକ ଲେମ୍ବୁ ବି ଚିପୁଡ଼ି ଦେଇଛି। ତମର କେମିତି ମୁଡ୍ ଥିଲେ କ'ଣ କରିବାକୁ ହବ ମୁଁ ଜାଣିଛି। ହେଇଟି ତମେ ସିନା ମୋତେ ଭୁଲି ଯାଇଛ, ହେଲେ ମୁଁ ତମର ପସନ୍ଦ ନା ପସନ୍ଦ ଆଦୌ ଭୁଲିନି।
ମୋହିନୀ ଶୁଣ, ଆଜି ମୋ ମୁଣ୍ଡ ବହୁତ ଗରମ ଅଛି, ତମେ ପଳାଅ, ନହେଲେ ସେ ଲେମ୍ବୁ ବଦଳରେ ତମ ବେକଟାକୁ ମୁଁ ଚିପିଦେବି।
ହେଇଟି ସ୍ୱାମୀ, କାଇଁ ଏତେ ରାଗୁଛ ଯେ? ଦେଖ, ତମ ରାଗ କେମିତି ଶାନ୍ତ ହବ ମୁଁ ଜାଣିଛି। ତମେ ଯଦି କହିବ ମୁଁ ଥରେ ଚେଷ୍ଟା କରିବି।
ମେନକା ହବାକୁ ବହୁତ ଇଚ୍ଛା ନୁହେଁ? ହଁ, ଏଥିରେ ନାକ କାଟିକି ସୂର୍ପଣଖା କରିଦେବି। ଯେ ଆଜି ଏଠି ନାଚିବା କଥା ସେ ଘରର ବୋହୂ ହେଇକି ବସିଛି, ଆଉ ଯିଏ ଘରର ବୋହୂ ସେ ମେନକା, ରମ୍ଭା, ଉର୍ବଶୀ ହେବାକୁ କହୁଛି। ଛି!
ସ୍ୱାମୀ ମଲୋ ମ, ଏ ଲୋକ କେବେ ବି ସୁଧୁରିବେନି।
ସନ୍ଧ୍ୟା, ଘର ପରିବାରର ଉନ୍ନତି ପାଇଁ ଏ ଅଖଣ୍ଡ ଦୀପ ସାରା ରାତି ଜଳିବା ଦରକାର।
ଆଜ୍ଞା ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ସାରା ରାତି ଦୀପ ପାଖରେ ଜଗିକି ବସିବି।
ମୁଁ ବି ଆପଣଙ୍କ ସାଥିରେ ରହିବି। ନାଇଁ, ମୁଁ କ'ଣ କହୁଥିଲି କି, କଥାରେ ଅଛି ନା, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଯଦି ଆପଣଙ୍କ ଆଖି ଲାଗିଯାଏ ତାହେଲେ ମୁଁ ଜଗିବି, ଆଉ ଯଦି ମୋ ଆଖି ଲାଗିଯାଏ ତାହେଲେ ଆପଣ ଜଗିବେ।
ବଡ଼ ବଡ଼ କଥା କହୁଛୁ, ଶୁଣିବାକୁ ଭଲ ବି ଲାଗୁଛି, ହେଲେ ଅସଲ କଥାଟା ହେଉଛି ଏଇଟା ପୂଜା ଦୀପ, ଆଉ ତୁ ଛୁଇଁଲେ ଏଇଟା ଅପବିତ୍ର ହେଇଯିବ। ତେଣୁ ତୁ ଦୂରରେ ରହିଲେ ହିଁ ଭଲ।
ମୁଁ ଚେଷ୍ଟା କରିବା ଆଗରୁ ଇଏ ଅଟକେଇ ଦେଉଛନ୍ତି। ହେଲେ ଯେମିତି ବି ହଉ ଆପଣଙ୍କ ମନରେ ମୁଁ ଜାଗା ତିଆରି କରିକି ରହିବି ଶାଶୁମା।
ଭାଉଜ, ରାତି ସାରା ଦୀପ ଜଳିଲେ ଘିଅ ସରିଯିବ। ମୋତେ କୁହ କେଉଁଠି ଅଛି, ମୁଁ ଯାଇକି ନେଇ ଆସୁଛି।
ଷ୍ଟୋର ରୁମ୍ରେ ରଖିଥିଲି ମା, ମୁଁ ଯାଇକି ନେଇ ଆସୁଛି।
ଆରେ ନାଇଁ ନାଇଁ, ରୁହନ୍ତୁ। ହର ହର ମହାଦେବ, ଘରର ବୋହୂ ଥାଉ ଥାଉ ଶାଶୁ କାମ କରିବେ? ନାଇଁ, ଆପଣ ଏଇଠି ରୁହନ୍ତୁ, ମୁଁ ନେଇ ଆସୁଛି।